ଏବେ ମୁଁ ବି ବୁଝିପାରୁଛି ତମେ କ'ଣ ପାଇଁ ଥାନାରେ ଡାକ୍ତରଙ୍କୁ ଦେଖେଇବାକୁ ମନା କରୁଥିଲ।
ଅର୍ଚ୍ଚନା, ଅର୍ଚ୍ଚନା, ପ୍ଲିଜ ମୋ ପରିସ୍ଥିତିକୁ ବୁଝ, ମୋତେ କ୍ଷମା କରିଦିଅ।
ଏସବୁ କଥା ବନ୍ଦ କର ନୂଆ ବୋହୂ, ବରଂ ଚିନ୍ତା କର ଘର ଲୋକ ଯେବେ ଏକଥା ଜାଣିବେ ସେତେବେଳେ କ'ଣ ହବ।
ନାଇଁ ନାଇଁ ଅର୍ଚ୍ଚନା, ପ୍ଲିଜ ତମେ ଏ କଥା କାହାକୁ ବି କହିବନି। ମୁଁ ଏ କଥା ମାମାକୁ ବି କହିନି, ସିଏ ବି ଏ କଥା ଜାଣିନାହାନ୍ତି।
ସେ କଥା ଆପଣ ନିଜେ ବୁଝିବେ, କିନ୍ତୁ ଏ ଘଟଣାରେ ଆମେ କୌଣସି ସହଯୋଗ କରିପାରିବୁନି।
ଆପଣ ମୋତେ କୁହନ୍ତୁ, ସେ ଡକ୍ଟର ପାଖକୁ ନିଜେ ଯିବେ ନା ମୋତେ ସେ ଡକ୍ଟରକୁ ଏଠି ରଖିବାକୁ ପଡ଼ିବ?
ଆମେ ଅଛୁ ନୂଆ ବୋହୂ, ତମେ ଜମା ଚିନ୍ତା କରନି।
ହଁ ନୂଆ ବୋଉ, ଆପଣ ଜମା ବି ଚିନ୍ତା କରନ୍ତୁନି, କିଛି ବି ଅସୁବିଧା ହେବନି। ଅର୍ଚ୍ଚନା, ତମେ ନୂଆ ବୋଉଙ୍କ ସହିତ ଥାଅ, ତା ଭିତରେ ମୁଁ ରବି ଆଉ ଓକିଲଙ୍କ ସହିତ କଥା ହେଇକି ତମ ପାଖରେ ପହଞ୍ଚୁଛି।
ସାଗରିକା ମ୍ୟାଡ଼ାମକୁ ନେଇ ଚାଲ। ଚାଲନ୍ତୁ ମ୍ୟାଡ଼ାମ।
ନୂଆ ବୋହୂ ଏ ସାଧାରଣ ପରୀକ୍ଷା ପାଇଁ ଡରୁଛନ୍ତି କାହିଁକି? କ'ଣ ହେଇଛି ତାଙ୍କର? କାହିଁକି ସେ ଏମିତି ହେଉଛନ୍ତି?
ଦେଖ, ତମ ଦୁଇ ଜଣଙ୍କୁ ଏ କେସ୍ରେ ମୁଁ ହେଲ୍ପ କରୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେମାନେ ଯେଉଁ ବିଷ କଥା କହୁଥିଲ ସେ କଥାଟାକୁ ଏ କେସ୍ରେ ଯୋଡ଼ନି, କାହିଁକିନା ତମମାନଙ୍କ ପାଖରେ କିଛି ଡାଇରେକ୍ଟ ପ୍ରମାଣ ନାହିଁ। ଅଯଥାରେ ଅସଲ ଟପିକ୍ରୁ କେସ୍ଟା ବୁଲିଯିବ ଆଉ ପ୍ରିନ୍ସ ବି ଖସିଯିବ।
ଆପଣ କ'ଣ ଭାବୁଛନ୍ତି? ଆପଣ ଯାହା କରିଛନ୍ତି ତାପରେ ଆମେ ଆପଣଙ୍କୁ ବିଶ୍ୱାସ କରିବୁ? ଏସବୁ କଥା କହିକି ଆପଣ ଖାଲି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ।
ନା ନା ନା, ମୁଁ ଜାଣିଛି ତମେ ଦୁଇ ଜଣ ମୋତେ କେସ୍ରେ ଫସେଇ ଦେଇପାରିବନି। ଅଯଥାରେ ଅସଲ କେସ୍ଟା ୱିକ୍ ହେଇଯିବ। ଇଏ ଶୁଣିଲେ ଏଠି ହଙ୍ଗାମ କରିବ। ତମେ ତା ସାଙ୍ଗରେ ପରେ ଆରାମରେ କଥା ହେଇପାରିବ। ମୁଁ ତାହେଲେ ଏବେ ଆସୁଛି।
କ'ଣ କହୁଥିଲେ ସେ?
ନାଇଁ, ସେମିତି କିଛି ନୁହଁ, ମୁଁ ତମକୁ ପରେ କହିବି।
ଆଚ୍ଛା, ଏବେ ବି କ'ଣ ଟେଷ୍ଟ ଚାଲିଛି?
ହଁ।
ଡକ୍ଟର ତ ବାହାରକୁ ବାହାରି ନାହାନ୍ତି।
ମୋତେ ବହୁତ ବ୍ୟସ୍ତ ଲାଗୁଛି। ନୂଆ ବୋଉ ଠିକ୍ ଥିବେ ନା?
ତମେ ଚିନ୍ତା କରନି ଅର୍ଚ୍ଚନା, ସବୁ ଠିକ୍ ଥିବ।
ସବୁ ଠିକ୍ ଅଛି ତ? ନୂଆ ବୋଉ ତାଙ୍କ ପିଲା ଠିକ୍ ଅଛନ୍ତି?
ଇନ୍ସପେକ୍ଟର କାହାନ୍ତି? ରିପୋର୍ଟ ମୁଁ ତାଙ୍କୁ ଦେବି।
ସିଏ ଆମ ନୂଆ ବୋଉ, ସେ ଠିକ୍ ଅଛନ୍ତି କି ନାହିଁ ଆପଣ ଆମକୁ ତ କହିପାରିବେ।
ସେ ଏକଦମ ଠିକ୍ ଅଛନ୍ତି, କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର, ତାକୁ ଆପଣ ସମ୍ଭାଳିବେ। ମୋର ରିପୋର୍ଟ କରିବାର ଥିଲା, ମୁଁ ରିପୋର୍ଟ କରିଦେଇଛି। ଆଚ୍ଛା, ଇନ୍ସପେକ୍ଟର କେଉଁଠି?
ସେ ବାହାରକୁ ଯାଇଛନ୍ତି।
ତାଙ୍କୁ ଡାକନ୍ତୁ।
ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଆମକୁ ଭୁଲ ମାଗନି ନୂଆ ବୋଉ, ବରଂ ନିଜେ ଭାବ। ତମେ ଜଣେ ନାରୀ, ମୋ ଭାଇର ସ୍ତ୍ରୀ, ଆମ ଘରର ବୋହୂ। ତମେ ଆମ ବିଶ୍ୱାସ ଭାଙ୍ଗିଛ, ସିଏ ବି ମା ହବାର ନାଁ ନେଇକି। ୟାକୁ ଭୁଲ କୁହାଯିବନି ନୂଆ ବୋଉ, ୟାକୁ ପାପ କୁହାଯିବ।
ଅର୍ଚ୍ଚନା, ମୋତେ କ୍ଷମା କରିଦିଅ।
ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ଆମ ସହିତ ଯାହା ସବୁ କରିଥିଲେ ସେଥିପାଇଁ ଆମେ ଆପଣଙ୍କୁ କ୍ଷମା କରିଦେଇଥିଲୁ। ବୋଉ ଆପଣଙ୍କୁ ଜେଲ୍ ପଠାଇବାକୁ ଚାହୁଁଥିଲା, କିନ୍ତୁ ଆମେ ଏତେ ସବୁ ଘଟଣା ପରେ ବି ଆମେ ସବୁ ଟେନସନ୍ ନିଜ ଉପରକୁ ନେଇଯାଇଥିଲୁ।
ଆମେ ସବୁବେଳେ ଭାବିଲୁ ଆପଣ ମା ହେବାକୁ ଯାଉଛନ୍ତି, ସେଇଥିପାଇଁ ଆପଣଙ୍କୁ କୌଣସି କଷ୍ଟ ନ ଦଉ, କିନ୍ତୁ ଆପଣ ଆମ ସମସ୍ତଙ୍କୁ ଧୋକା ଦେଲେ।
କ'ଣ ଆଉ କରିଥାନ୍ତି? ମୁଁ ସ୍ୱସ୍ତିକକୁ ବହୁତ ଭଲ ପାଏ, ରୁଚି ମୋ ଝିଅ, ସେମାନଙ୍କୁ ଛାଡ଼ି ମୁଁ ରହିପାରିବିନି, ବଞ୍ଚି ବି ପାରିବିନି। କିନ୍ତୁ ସ୍ୱସ୍ତିକ ଯେତେବେଳେ ରାଗିକି ମୋତେ ଘରୁ ବାହାର କରିଦେଇଥିଲେ, ତାପରେ ସେ ମୋ ମୁହଁକୁ ବି ଚାହିଁଲେନି, ରୁଚି ସହିତ ଦେଖା ବି କରେଇଦେଲେନି। ଆଉ ଏ ପରିସ୍ଥିତିରେ ଏ କାମ କରିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା।
ବନ୍ଦ କର ତମର ମିଛ କଥା। ଆମେ ତମର କୌଣସି ବି କଥାକୁ ବିଶ୍ୱାସ କରୁନା।
ଅର୍ଚ୍ଚନା, ମୁଁ ମିଛ କହୁନି।
ଯିଏ ମା ହେବା କଥା ମିଛ କହିପାରୁଛନ୍ତି, ତା ସାମ୍ନାରେ ଅନ୍ୟ କୌଣସି ସମ୍ପର୍କର କୌଣସି ମୂଲ୍ୟ ନାହିଁ। ଆମେ ଜାଣିଛୁ, ବହୁତ ଭଲ ଭାବରେ ଜାଣିଛୁ ଆପଣ କେତେ ତଳକୁ ଖସି ଯାଇପାରନ୍ତି। ଏବେ ମୁଁ ବୁଝିପାରୁଛି ଆପଣ କ'ଣ ପାଇଁ ସେ ଚିତ୍ରାଳୟକୁ ଯାଇଥିଲେ। ସେତେବେଳେ ଆମେ ବୁଝିପାରିନଥିଲୁ ଆପଣ ସେଠି କ'ଣ କରୁଥିଲେ, କିନ୍ତୁ ଏବେ ଆପଣଙ୍କର ସବୁ କଥା ଆମ ସାମ୍ନାରେ ଖୋଲି ସାରିଛି। ମିଛ ମା ହେବା କଥାକୁ ସମସ୍ତଙ୍କ ସାମ୍ନାରେ ସତ ପ୍ରମାଣ କରିଦେବା ପାଇଁ ସେ ଚିତ୍ରାଳୟର ଜିନିଷ ଆପଣ ବ୍ୟବହାର କରୁଥିଲେ।
ଏବେ ମୁଁ ବି ବୁଝିପାରୁଛି ତମେ କ'ଣ ପାଇଁ ଥାନାରେ ଡାକ୍ତରଙ୍କୁ ଦେଖେଇବାକୁ ମନା କରୁଥିଲ।
ଅର୍ଚ୍ଚନା, ଅର୍ଚ୍ଚନା ପ୍ଲିଜ ମୋ ପରିସ୍ଥିତିକୁ ବୁଝ, ମୋତେ କ୍ଷମା କରିଦିଅ।
ଏସବୁ କଥା ବନ୍ଦ କର ନୂଆ, ବରଂ ଚିନ୍ତା କର ଘର ଲୋକ ଯେବେ ଏକଥା ଜାଣିବେ ସେତେବେଳେ କ'ଣ ହବ।
ନାଇଁ ନାଇଁ ଅର୍ଚ୍ଚନା, ପ୍ଲିଜ ତମେ ଏ କଥା କାହାକୁ ବି କହିବନି। ମୁଁ ଏ କଥା ମାମାକୁ ବି କହିନି, ସିଏ ବି ଏ କଥା ଜାଣିନାହାନ୍ତି।
ସେ କଥା ଆପଣ ନିଜେ ବୁଝିବେ, କିନ୍ତୁ ଏ ଘଟଣାରେ ଆମେ କୌଣସି ସହଯୋଗ କରିପାରିବୁନି। ଆପଣ ଆମ ମନ ଭାଙ୍ଗିଛନ୍ତି, ଥରେ ନୁହେଁ ଦିଥର ନୁହେଁ, ବାରମ୍ବାର ଭାଙ୍ଗିଛନ୍ତି। ଆଉ ଏଥର ତ ଆପଣ ସବୁ ସୀମା ଟପି ଯାଇଛନ୍ତି।
ଏବେ ତମ ଶାସ୍ତି ହେଲା ତମେ ନିଜେ ସତ କଥା ଘର ଲୋକଙ୍କୁ ଜଣେଇବ।
ନା ନା ଅର୍ଚ୍ଚନା, ମୁଁ ସେମିତି କରିପାରିବିନି। ମୁଁ ସତ କହିଲେ ସ୍ୱସ୍ତିକ ମତେ ମାରିଦେବେ।
ଏସବୁ କଥା ପାପ କରିବା ପୂର୍ବରୁ ଭାବିବା କଥା।
ପ୍ଲିଜ ତମେ ମାନେ ଟିକେ ଭାବ, ମୁଁ ଯଦି ହଠାତ୍ ଏସବୁ କଥା କହିଦେବି ତାହେଲେ ବାପା ମାଙ୍କର ଅବସ୍ଥା କ'ଣ ହବ? ମତେ ଟିକେ ସମୟ ଦିଅ, ଆଉ ଜେଲ୍ ଯିବାରୁ ଦୟାକରି ମତେ ଟିକେ ବଞ୍ଚେଇ ଦିଅ। ମୁଁ ତମ ଦି ଜଣଙ୍କୁ କଥା ଦଉଛି, ଏମିତି ଭୁଲ ଆଉ କେବେ ବି କରିବିନି।
ଡକ୍ଟର କାହାନ୍ତି? ରିପୋର୍ଟ ମିଳିଲା?
ହେଇ ନିଅନ୍ତୁ ରିପୋର୍ଟ।
ଆମେ ଶୁଣି ସାରିଛୁ, ସେ ପୁରା ଠିକ୍ ଅଛନ୍ତି।
ହଁ, ତାଙ୍କର କିଛି ହେଇନି, ତାଙ୍କୁ ହାଜତକୁ ନେଇଯାଆନ୍ତୁ।
ଚାଲନ୍ତୁ।
ଦେବ ତମକୁ ଆଜି ପୁଣି ଥରେ ବଞ୍ଚେଇଦେଲେ, ହେଲେ ତମେ ଆମ କଥା ଭୁଲିବନି। ଏଇ ସତ ତମକୁ ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ।